ନିରବଧି କାଳ ବିପୁଳା ପୃଥ୍ୱୀ ବକ୍ଷରେ ଆପଣଙ୍କ ପରି ପୁଣ୍ୟାତ୍ମା ମାନଙ୍କୁ ପାଇ ଏ ମାଟି ଊର୍ଜସ୍ୱଳା। ଶୀତାର୍ତ୍ତ ସନ୍ଧ୍ୟାର ସତୀର୍ଥ ଅତିଥିବୃନ୍ଦ, ପ୍ରୀତିର ପଞ୍ଚାମୃତରେ ସମସ୍ତେ ମସଗୁଲ। ଆଲୋକର ବର୍ଣ୍ଣାଳୀ, ବିଶାଳ ଭୂଖଣ୍ଡର ରସାଳ ଅଭିବ୍ୟକ୍ତି ବାଙ୍କି ମହୋତ୍ସବ, ବାଙ୍କି ମାଟିର କଳା, ସାହିତ୍ୟ, ସଂସ୍କୃତିର ଜୀବନ୍ତ ଦଲିଲ। ମାଟି ମାର ପଦବନ୍ଦନ କରି ଯଶସ୍ୱ ଗାନ କରିବା ମହୋତ୍ସବର ଚରମ ଆଉ ପରମ ଲକ୍ଷ୍ୟ। ବିଶ୍ୱ ବିମୁଗ୍ଧ ମାନବ ଜାତିକୁ ବିସ୍ମୟାଭୂତ କରିଛି ମନ୍ଦିର ମାଳିନୀ ଓଡ଼ିଶା। ବିଶ୍ୱ ବନ୍ଦନୀୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ନଗର, ଶ୍ରୀକ୍ଷେତ୍ର ଆଉ ଶ୍ରୀମନ୍ଦିର। ସେଇ ଶ୍ରୀକ୍ଷେତ୍ର ସହିତ ଶାକ୍ତ କ୍ଷେତ୍ରର ସମ୍ପର୍କ ଅତି ଓତପ୍ରୋତ ଭାବରେ ଜଡ଼ିତ। 22 ପାବଚ୍ଛ ଅତିକ୍ରମ କଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରାଯାଏ। ଆମେ 22ଟି ବସନ୍ତ ଅତିକ୍ରମ କରି ବାଙ୍କି ମହୋତ୍ସବ ମଧ୍ୟ 22 ବର୍ଷରେ ପହଞ୍ଚି ଯାଇଛି ଏବଂ ଏ ମାଟି ଭୂଖଣ୍ଡର ଇଷ୍ଟ ଦେବୀ ମା ଚର୍ଚ୍ଚିକାଙ୍କର ଗୋଟେ ଚର୍ଚ୍ଚିକାଙ୍କ ସମ୍ପର୍କରେ ଏକ ନୂତନ କଥା, ଯାହା ଓଡ଼ିଶାରେ ବିରଳ, the total landed property of Goddess Charchika। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। 22 ବାଟି, 22 ମାଣ, 22 ଗୁଣ୍ଠ, 22 ଡିସିମିଲ, 22 ବିଶ୍ୱା, ଓଡ଼ିଶାର ଏକ ବିଚିତ୍ର ପରମ୍ପରା ବାଙ୍କି ମାଟିରେ ଏହା କେଉଁ କେଉଁ ସ୍ମରଣାତୀତ କାଳରୁ ପ୍ରଚଳିତ ହେଇ ଆସୁଛି। କେବଳ ସେତିକି ନୁହଁ, ଆମମାନଙ୍କ ଧାରଣା ଯେ ଚର୍ଚ୍ଚିକା କେବଳ ବାଙ୍କିରେ ବିରାଜମାନ କରିଛନ୍ତି। ସମଗ୍ର ଓଡ଼ିଶାରେ ତିନି ବାଙ୍କି, ତିନି ବାଙ୍କିରେ ତିନି ଚର୍ଚ୍ଚିକା ମନ୍ଦିର। ଆପଣ ଯଦି ଯାଆନ୍ତି ପୁରୀ ମୁହାଣ ବାଙ୍କି, ମୁହାଣ ବାଙ୍କିରେ ଏକ କ୍ଷୁଦ୍ର ଚର୍ଚ୍ଚିକା ମନ୍ଦିର ରହିଛି, ଯେଉଁ ମନ୍ଦିର ମାଙ୍କର ଆଜ୍ଞାମାଳରେ ରଥଯାତ୍ରା ହେଇଥାଏ। ରଥ ଗଢ଼ିବାର ଦାୟିତ୍ୱ ମା ଚର୍ଚ୍ଚିକାଙ୍କ ଉପରେ ନ୍ୟସ୍ତ। ଆଜିକୁ ହଜାରେ ବର୍ଷ ତଳେ ବାଙ୍କି ଭୂଖଣ୍ଡର ସମସ୍ତ ଜନସାଧାରଣଙ୍କର ରଥଯାତ୍ରାର ଦାୟିତ୍ୱ ପର୍ଯ୍ୟବେସିତ କରାଯାଇଥିଲା। କେବଳ ସେତିକି ନୁହଁ, ଆପଣମାନେ ଯଦି 18 ବାଙ୍କି ଯାଆନ୍ତି ପାରାଦୀପ, ସେଠାରେ ଏକ ବିଶାଳ ଭୂଖଣ୍ଡର ଗୋଟେ ଧୋବେଇଗଡ଼ ଅଛି, ଯାହାର ରାଜା ଧୋବା, ଯାହାର ରାଣୀ ହେଉଛି ଧୋବଣୀ। ସେଠାରେ ଏକ ବିଶାଳ ଭବ୍ୟ ଚର୍ଚ୍ଚିକା ମନ୍ଦିର, 43 ଫୁଟର ମନ୍ଦିର, 1300 ଶତାବ୍ଦୀର ମା ଚର୍ଚ୍ଚିକାଙ୍କର ମନ୍ଦିର ରହିଛି। ଯେଉଁ ନିତେଇ ଧୋବଣୀର କଥା ଆପଣମାନେ ଜାଣନ୍ତି, ତାଙ୍କ ତପସ୍ୟାର ତନ୍ତ୍ର କ୍ଷେତ୍ରର ଭୂମି ହେଉଛି ବାଙ୍କି। ତେଣୁ ସେତିକି ନୁହଁ, ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ ମା ଚର୍ଚ୍ଚିକାଙ୍କର ଅଧିଆ ପଡ଼ି ତାଙ୍କ ଆଶୀର୍ବାଦରେ ନୀଳମାଧବଙ୍କୁ ପାଇଥିବାର ପ୍ରମାଣ ଆଜିକୁ ହଜାର ବର୍ଷ ତଳର ପୁରାଣ ସ୍କନ୍ଦ ପୁରାଣ ଏ ମାଟିର ପ୍ରଶଂସା ଓ ପ୍ରଶସ୍ତି ଗାନ କରିଛି। କେବଳ ସେତିକି ନୁହଁ, ତିନୋଟି କାରଣରୁ ଏ ମାଟିର ପ୍ରାଚୀନତା, ପୌରାଣିକ କାରଣରୁ ସ୍କନ୍ଦ ପୁରାଣର ପ୍ରମାଣ, from historical point of view, ଇତିହାସର ଦୃଷ୍ଟିକୋଣରୁ 989 ଖ୍ରୀଷ୍ଟାବ୍ଦରେ କଟକ ସହରର ଜନ୍ମ। 1026 ଖ୍ରୀଷ୍ଟାବ୍ଦରେ ମର୍କତ କେଶରୀ ପଥର ବନ୍ଧ ତିଆରି କଲେ। 1135 ଖ୍ରୀଷ୍ଟାବ୍ଦରେ ଶ୍ରୀମନ୍ଦିରର ମୂଳ ଦୁହା ପଡ଼ିଲା। କିନ୍ତୁ ତାର 400 ବର୍ଷ ପୂର୍ବରୁ ବାଙ୍କିରେ ଏକ ପ୍ରାଚୀନ ମନ୍ଦିର, ଓଡ଼ିଶାର ପ୍ରଥମ ଦୁର୍ଗା ମନ୍ଦିର ଅବସ୍ଥିତ। ତାହା ହେଉଛି ବୈଦ୍ୟେଶ୍ୱରସ୍ଥ ଦୁର୍ଗା ମନ୍ଦିର, ଓଡ଼ିଶାର ପ୍ରାଚୀନ ମନ୍ଦିର। ଏହି ଐତିହାସିକ ପ୍ରମାଣ ଆମକୁ ପ୍ରମାଣିତ କରେ ମାଟିର ପ୍ରାଚୀନତା। କେବଳ ସେତିକି ନୁହେଁ, from literature point of view ଆପଣ ଶୁଣିଲେ ଖୁସି ହେବେ, ଯଦି 100 ପିଲାଙ୍କୁ ପଚରାଯାଏ ବର୍ଣ୍ଣବୋଧ କିଏ ଲେଖିଥିଲେ, 99 ପିଲା କହିବେ ମଧୁବାବୁ ବର୍ଣ୍ଣବୋଧ ଲେଖିଥିଲେ। ଆପଣ ଓଡ଼ିଶାର ଇତିହାସ ଯଦି ପଢ଼ିବେ, ବର୍ଣ୍ଣବୋଧର ଅନ୍ତୁଡ଼ିଶାଳ ହେଉଛି ବାଙ୍କି, ଯୋଉ ବହିର ନାଁ ହେଉଛି ବର୍ଣ୍ଣବୋଧକ, ଓଡ଼ିଆ ଜାତିକି ଅ ଆ ଶିଖେଇଛି ଆପଣଙ୍କର, ତାହା ହେଉଛି ବାଙ୍କି ଏବଂ ସେ ବହିର ଲେଖକ ହେଉଛନ୍ତି ଗୋବିନ୍ଦ ରଥ। କେବଳ ସେତିକି ନୁହେଁ, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ, ଓଡ଼ିଆ ସାହିତ୍ୟର ଯୋଡ଼ିଏ ଗଳ୍ପ, ଯୋଉ ଗଳ୍ପ ସମଗ୍ର ପାଠକ ପାଠିକଙ୍କ ହୃଦୟ ତନ୍ତ୍ରୀକି ଥରେଇ ଦିଏ। ଓଡ଼ିଶାର ପ୍ରଥମ ଗଳ୍ପ ନାମ ହେଉଛି ରେବତୀ। ଝିଅଟିଏ ପାଠ ପଢ଼ିଲେ ବ୍ୟଭିଚାରିଣୀ ହେଇଯିବ, ଝିଅଟିଏ ପାଠ ପଢ଼ିଲେ ଗାଁକୁ ବାଡ଼ି ହଇଜା ମାଡ଼ି ଆସିବ, ଏଇ ବିଶ୍ୱାସ ପ୍ରଚଳିତ ଥିଲାବେଳେ ଓଡ଼ିଶାର ପ୍ରଥମ ଝିଅ ଯିଏ ସ୍କୁଲକୁ ଯାଇଥିଲା, ତା ନାମ ହେଉଛି ରେବତୀ। ରେବତୀର ଘର ହେଉଛି ପାଟପୁର ଆଉ ରେବତୀର ଗଳ୍ପର ସ୍ରଷ୍ଟା ହେଉଛନ୍ତି ବ୍ୟାସକବି ଫକୀର ମୋହନ ସେନାପତି। ଏ ହେଉଛି ମାଟିର ଗୌରବ ଆଉ ଗରିମା। ଏବଂ ଆଉ ଗୋଟାଏ ଗଳ୍ପ, ସେ ଗଳ୍ପ ହେଉଛି ରାଣ୍ଡି ପୁଅ ଅନ୍ତା। ଜୀବନ।
ରାଣ୍ଡି ପୁଅ ଅନ୍ତା ଗଳ୍ପକୁ ଯିଏ ନ ପଢିଛି, ସେ ଜୀବନରେ ବାଙ୍କି ମାଟିର ସ୍ୱାଭିମାନକୁ ସେ ଜାଣିପାରିବ ନାହିଁ। ସେ ଗପର ସ୍ରଷ୍ଟା ହେଉଛନ୍ତି ବ୍ୟାସ କବି ଫକୀର ମୋହନ ସେନାପତି। ଆଉ ସେ ଗପଟିର ପଟ୍ଟଭୂମି ହେଉଛି ଆପଣଙ୍କର ରଣପୁର ରଣ ନଦୀ ତଟସ୍ଥ କୁସୁନ୍ଦା। ଯାଉ ନା କାହିଁକି, ଏ ମାଟି ସାହିତ୍ୟ, ପୁରାଣ ଏବଂ ଇତିହାସ ଦୃଷ୍ଟିରୁ ବହୁ ପ୍ରାଚୀନ। ସେଇ ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏ ମହୋତ୍ସବର ସୃଷ୍ଟି। ଆଜିର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ସମ୍ମାନନୀୟ ପ୍ରଶାନ୍ତ ବେହେରା, କିଶୋର ମିଶ୍ର ଏବଂ ଆଜିର ମୁଖ୍ୟ ଅତିଥି ସମ୍ମାନନୀୟ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ମହୋତ୍ସବର ସ୍ରଷ୍ଟା ସମ୍ମାନନୀୟ ପ୍ରଭାତ କୁମାର ତ୍ରିପାଠୀ। ଆଉ ଏ ମହୋତ୍ସବ ଯିଏ ଆଗୁସାର କରିଛନ୍ତି, ଦିନକୁ ଯିଏ 10ଟି ଟେଲିଫୋନ କରି ଟିଟବିଟ ହିସାବ ନିଅନ୍ତି, our working president honourable ML Debiranjan ତ୍ରିପାଠୀଙ୍କୁ ମୁଁ ସ୍ୱାଗତ କରି ମୋ ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଗଣେଶ୍ୱର ବାବୁ। ପ୍ରତ୍ୟେକ ଦିନ ଏଇଭଳିଆ ବାଙ୍କିର ପରିଚୟ ଦେବା ପାଇଁ ନୂଆ ନୂଆ ସନ୍ଦର୍ଭ ତାକୁ ରିସର୍ଚ୍ଚ କରିକି ରେଡି କରନ୍ତୁ। ଯାହା ହଉ, many thanks, very many thanks.